ଆଗରୁ ଜାଣିଛ ବିଭିନ୍ନ ପ୍ରକାର ସମୀକରଣ ବିଷୟରେ। ବର୍ତ୍ତମାନ ମୁଁ ତମକୁ ଏକଘାତୀ ସମୀକରଣ ବିଷୟରେ ଆଉ ଟିକେ ଅଧିକ ଜ୍ଞାନ ପ୍ରଦାନ କରିବି। ଏକଘାତୀ ସମୀକରଣର ଦୁଇଟି ରୂପ ଅଛି। ଗୋଟିଏ ହେଲା ଏକ ଅଜ୍ଞାତ ରାଶି ବିଶିଷ୍ଟ, ଅନ୍ୟଟି ହେଲା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। ତେଣୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଯାହା, ସେଥିରେ ଗୋଟିଏ ମାତ୍ର ଅଜ୍ଞାତ ରାଶି ରୁହେ। କିନ୍ତୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଯାହା, ସେଠି ଦୁଇଟି ଅଜ୍ଞାତ ରାଶି ରହେ। ତେଣୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ଆମେ ସରଳ ସମୀକରଣ କହୁଛେ। ତେଣୁ ତାହାର ସାଧାରଣ ରୂପ ହେଲା ax plus b is equal to 0। ଇଏ ହେଉଛି ଆମର ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ଏଠି x ହେଲା ଅଜ୍ଞାତ ରାଶି, a ହେଲା x ର ସହଗ, b ହେଲା ଧ୍ରୁବକ ରାଶି। A b ଦୁଇଟି ଯାକ ବାସ୍ତବ ସଂଖ୍ୟାର ଉପାଦାନ, ଅର୍ଥାତ୍ a b belongs to R। A x ର ସହଗ ହୋଇଥିବାରୁ a କେବେ ବି 0 ହେବ ନାହିଁ, କାରଣ ଯଦି a 0 ହେଇଯିବ ତାହେଲେ ଆମେ ସମୀକରଣ ସତ୍ତା ହଜେଇ ଦେବା। ତେଣୁ ax plus b is equal to 0 ସମୀକରଣରେ ଆମର ପ୍ରଥମ ସର୍ତ୍ତ ହେଲା a is not equal to 0, a b belongs to R। ଏତିକି ନେଇକି ଆମେ ଆମର ସରଳ ସମୀକରଣକୁ ସମାଧାନ କରିବା। ଯଦି ମୁଁ ଏହାକୁ ସମାଧାନ କରିବି, ତାହେଲେ x ର ମୂଲ୍ୟ ଆମେ ପାଇବା ମାଇନସ୍ ବି ବାଇ ଏ। ଅର୍ଥାତ୍ x ର ସମାଧାନ ଅର୍ଥ x ର ମୂଲ୍ୟ ବା ମୂଳ ଆମେ ଯାହାକୁ କହୁଛେ। ତେଣୁ x ର ମୂଲ୍ୟ ହେଲା ମାଇନସ୍ ବି ବାଇ ଏ। ଯେହେତୁ ଏଇଠି ଗୋଟିଏ ଅଜ୍ଞାତ ରାଶି ଅଛି, ତେଣୁ ଆମେ ଗୋଟିଏ ଅଜ୍ଞାତ ରାଶିର ମୂଲ୍ୟ ପାଇଗଲେ। ତେଣୁ ଯୋଉ ସମୀକରଣରେ ଦିଟା ଅଜ୍ଞାତ ରାଶି ଅଛି, ତାହାର ସାଧାରଣ ରୂପ ହେଲା a1x plus b1y plus c1 is equal to 0। ଏଠି ମୁଁ କାହିଁକି a1 ଦେଲି? ଯେହେତୁ ସରଳ ସମୀକରଣରେ ମୁଁ ଅଲରେଡି a ଦେଇଦେଇଛି, ତେଣୁ ମୁଁ ଏଠି ତମକୁ ସ୍ୱତନ୍ତ୍ରତା ଦେଖେଇବା ପାଇଁ a1x plus b1y plus c1 is equal to 0 ଦେଲି। ଏଠି a1, b1, c1 ତିନୋଟି ଯାକ କ'ଣ ହେବେ ନା ବିଲଙ୍ଗସ୍ ଟୁ ରିଏଲ ନମ୍ବର ବା ବାସ୍ତବ ସଂଖ୍ୟାର ଗୋଟିଏ ଗୋଟିଏ ଉପାଦାନ। ଏଠି x ର ସହଗ ହେଲା a1, y ର ସହଗ ହେଲା b1, c ଏକ ଧ୍ରୁବକ ସଂଖ୍ୟା। ତେଣୁ a1x plus b1y plus c1 is equal to 0 ରେ ଏଥିରେ ବି ଦୁଇଟା ସର୍ତ୍ତ ଅଛି। କ'ଣ ନା a1 is not equal to 0, b1 is not equal to 0। ଅର୍ଥାତ୍ a1 b1 ଉଭୟେ କେବେ ହେଲେ 0 ହେବେ ନାହିଁ। ଆମେ ଜାଣିଲେ a1x plus b1y plus c1 is equal to 0 ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ନୁହଁ, କିନ୍ତୁ ଏଠି ଦୁଇଟି ଅଜ୍ଞାତ ରାଶି ଅଛି। ଦୁଇଟି ଅଜ୍ଞାତ ରାଶି ଅଛି ମାନେ ଆମକୁ ଆଉ ଗୋଟିଏ ସମୀକରଣ ଆବଶ୍ୟକ ପଡ଼ିବ, ନଚେତ୍ ଆମେ ଦୁଇଟାର ମୂଲ୍ୟ ପାଇପାରିବା ନାହିଁ। ତେଣୁ ଅନ୍ୟ ଯେଉଁ ସମୀକରଣଟି ନେବା, ତାହାର ସାଧାରଣ ରୂପ ହେଲା a2x plus b2y plus c2 is equal to 0। ଏ ଦୁଇଟି ସମୀକରଣକୁ ସହ ସମୀକରଣ କାହିଁକି କୁହାଯାଏ ନା ଯେହେତୁ x ଓ y ଦୁଇଟି ଅଜ୍ଞାତ ରାଶିର ମୂଲ୍ୟ ଆଣିବା ପାଇଁ ଆମକୁ ଦୁଇଟି ସମୀକରଣର ଆବଶ୍ୟକତା ଅଛି। ଯେମିତି ଦେଖ, ତମେ ଦୁଇ ଜଣ ପାଠ ପଢିଲା ବେଳେ ତମକୁ କୁହାଯାଏ ସହପାଠୀ, ଆମେ ଦୁଇ ଜଣ କାମ କଲା ବେଳେ ଆମକୁ କୁହାଯାଏ ସହକର୍ମୀ। ସେମିତି ଏ ଦୁଇ ସମୀକରଣକୁ କୁହାଯାଏ ସହ ସମୀକରଣ। ଅର୍ଥାତ୍ ଦୁଇଟି ଅଜ୍ଞାତ ରାଶିକୁ ସମାଧାନ କରିବା ପାଇଁ ଦୁଇଟି ସମୀକରଣ ନିତାନ୍ତ ଆବଶ୍ୟକ। ଏହି ଦ୍ୱିତୀୟ ସମୀକରଣରେ ମଧ୍ୟ a2 ହେଲା x ର ସହଗ, b2 ହେଲା y ର ସହଗ, c2 ଧ୍ରୁବକ ରାଶି। A2 is not equal to 0, b2 ମଧ୍ୟ is not equal to 0। ତେଣୁ ଆମେ ଏ ଦୁଇଟି ସମୀକରଣର କିପରି ସମାଧାନ କରିବା ପରବର୍ତ୍ତୀ ସମୟରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ମୁଁ ତମକୁ ଟିକେ କହିବାକୁ ଚାହୁଁଛି ଯେ ଯେହେତୁ ଆମେ a1x plus b1y plus c1 is equal to 0 ନେଉଛେ, ଏ ଦୁଇଟା ଅଜ୍ଞାତ ରାଶି ବିଶିଷ୍ଟ ସଂଖ୍ୟାର ମୂଲ୍ୟ ବାହାର କରିବା ପାଇଁ ଆମେ ପୂର୍ବରୁ ଜାଣିଛେ ଯେ ଗୋଟିଏ ଜ୍ୟାମିତିକ ସ୍ଥାନାଙ୍କ ଜ୍ୟାମିତି ତମେ ଆଗରୁ ପଢିଥିବ। ସ୍ଥାନାଙ୍କ ଜ୍ୟାମିତିରେ ଆମର x ଅକ୍ଷ y ଅକ୍ଷକୁ ନେଇକି ଆମେ ଦୁଇଟି ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ କରୁଥିଲେ। ସେହି ଜ୍ୟାମିତିକ ରୂପକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ତମ ମନରେ ସ୍ୱତଃ ପ୍ରଶ୍ନ ଆସୁଥିବ ଯେ ଆମେ ସହସମୀକରଣ ପଢିବା କାହିଁକି? ନିଶ୍ଚୟ ସହସମୀକରଣ ପଢିବା କାହିଁକି ନା ଆମ ଦୈନନ୍ଦିନ ଜୀବନରେ ଆମେ ବିଭିନ୍ନ ପ୍ରକାର ପାଟିଗଣିତର ଐକିକ ଧାରା ଗଣିତ ବିଷୟରେ ଆସୁ।
ଯେଉଁଗୁଡ଼ିକ ସମାଧାନ କରିବା ପାଇଁ ଆମକୁ ଅଧିକ ସମୟ ଲାଗିଥାଏ। କିନ୍ତୁ ସେହି ସ୍ଥାନରେ ଯଦି ଆମେ ସହ ସମୀକରଣକୁ ପ୍ରୟୋଗ କରିବା, ତାହେଲେ ଆମେ ଅତି ଶୀଘ୍ର ସମାଧାନ ପାଇଯିବା। ତେଣୁ ଦୈନନ୍ଦିନ ଜୀବନରେ ମଧ୍ୟ ଆମର ସହ ସମୀକରଣର ଉପାଦେୟତା ଯଥେଷ୍ଟ ଅଧିକ। ପୂର୍ବରୁ ମୁଁ ତମମାନଙ୍କୁ କହିଥିଲି ଯେ ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ ବିଷୟରେ ପରବର୍ତ୍ତୀ କାଳରେ ଆଲୋଚନା କରିବା। ତା ପୂର୍ବରୁ ମୁଁ ତମକୁ ଆଉ ଟିକେ ସମ୍ୟକ ଧାରଣା ଦଉଛି ସହ ସମୀକରଣ ବିଷୟରେ। ସହ ସମୀକରଣ ଦ୍ୱୟର A1 B1 C1 A2 B2 C2 ମଧ୍ୟରୁ ଆମେ କହିଲେ ଯେ A1 B1 କେବେ ବି 0 ହେବ ନାହିଁ, A2 B2 ମଧ୍ୟ କେବେ ବି 0 ହେବେ ନାହିଁ। ଅର୍ଥାତ୍ a1 square plus b1 square is not equal to 0 ଏବଂ a2 square plus b2 square is not equal to 0। ତାପରେ ଆମେ ଦେଖିବା ଯେ ସହ ସମୀକରଣ ଦ୍ୱୟକୁ ଆମେ ଯେତେବେଳେ XY ସମତଳରେ ପରିପ୍ରକାଶ କରିବା, ସେତେବେଳେ ପ୍ରତ୍ୟେକ ସମୀକରଣ ଗୋଟିଏ ଗୋଟିଏ ସରଳରେଖାରେ ପ୍ରତିପାଦିତ ହେବ। ତେଣୁ ଯେହେତୁ ଆମେ ଦୁଇଟି ସରଳରେଖା ନେଇଛନ୍ତି, ଦୁଇଟି ସମୀକରଣ ପାଇଁ ଦୁଇଟି ସରଳରେଖା ଆମର ଆବଶ୍ୟକ। ତେଣୁ ଏବେ ଦେଖ, ଯୋଉ ସହ ସମୀକରଣ ଦ୍ୱୟ ମୁଁ ତମକୁ କହିଲି a1x plus b1y plus c1 is equal to 0, ତାହା ହେଲା ଆମର ସମୀକରଣ 1। A2x plus b2y plus c2 is equal to 0 ସମୀକରଣ 2। ପ୍ରଥମ ସହ ସମୀକରଣର ଯଦି ଆମେ ତାକୁ ଜ୍ୟାମିତିରେ ବା XY ସମତଳରେ ପରିପ୍ରକାଶ କରିବା, ସିଏ ଗୋଟିଏ ସରଳରେଖା ହେବ। ସେହିପରି ଦ୍ୱିତୀୟ ସମୀକରଣକୁ ମଧ୍ୟ ଯଦି ଆମେ XY ସମତଳରେ ପରିପ୍ରକାଶ କରିବା, ସିଏ ବି ଗୋଟିଏ ସରଳରେଖା ହେବ। ସେଇ ଦୁଇ ସରଳରେଖାର ଭିନ୍ନ ଭିନ୍ନ ପରିସ୍ଥିତିକୁ ନେଇ ଆମେ ସରଳରେଖା ଦ୍ୱୟର ବା ସହ ସମୀକରଣ ଦ୍ୱୟର ସମାଧାନ ବିଷୟରେ ସମ୍ୟକ ଜ୍ଞାନ ପାଇପାରିବା। ପ୍ରଥମେ ଦେଖ, ତମକୁ ଦେଖୁଥିବ ଯେ L1 ସରଳରେଖା ଆଉ L2 ସରଳରେଖା ଦୁଇଟି ଯାକ ଗୋଟିଏ ବିନ୍ଦୁରେ ପରସ୍ପରକୁ ଛେଦ କରିଛନ୍ତି। ଦେଖାଯାଉଛି? ହଁ, L1 ସରଳରେଖା ଆଉ L2 ସରଳରେଖା ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ତମେ ଜାଣିଛ ଗୋଟିଏ ସରଳରେଖା ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର। ତେଣୁ L1 ଓ L2 ଉଭୟ ଅସଂଖ୍ୟ ବିନ୍ଦୁମାନଙ୍କ ଦ୍ୱାରା ସ୍ଥାପିତ, କିନ୍ତୁ ସେମାନଙ୍କ ଭିତରେ ଗୋଟିଏ ବିନ୍ଦୁ ଅଛି ଯିଏକି ଉଭୟ ସରଳରେଖା ଉପରେ ଅବସ୍ଥାପିତ ହେଇଛି। ତେଣୁ ସେ ତାହାକୁ କୁହାଯାଏ ସାଧାରଣ ବିନ୍ଦୁ। ସେହି ସାଧାରଣ ବିନ୍ଦୁର ସ୍ଥାନାଙ୍କଟି ହେଉଛି ଆମର ସହସମୀକରଣ ଦ୍ୱୟର ସମାଧାନ। ଏଠି ଆମେ ଯେହେତୁ ପାଇଲେ ଗୋଟିଏ ବିନ୍ଦୁ ହିଁ ସେମାନଙ୍କର ସାଧାରଣ ବିନ୍ଦୁ, ତେଣୁ ଗୋଟିଏକୁ କ'ଣ କୁହାଯାଏ? ଅନନ୍ୟ। ତେଣୁ ଏହି ସମୀକରଣ ଦ୍ୱୟର ଆମେ ଅନନ୍ୟ ସମାଧାନ ପାଇବା। ଆଉ ସହସମୀକରଣ ଦ୍ୱୟରୁ ପାଇଥିବା ସରଳରେଖା ଦ୍ୱୟକୁ କୁହାଯାଏ ପରସ୍ପର ଛେଦୀ ସରଳରେଖା। ଏବେ ତମେ ଦ୍ୱିତୀୟ ଚିତ୍ରକୁ ଯାଅ। ଦ୍ୱିତୀୟ ଚିତ୍ରରେ କ'ଣ ହେଇଛି? ଆମର L1 ସରଳରେଖା, L2 ସରଳରେଖା ଉଭୟ ଏକ ଓ ଅଭିନ୍ନ। ଗୋଟିଏ ସରଳରେଖା ଉପରେ ଅନ୍ୟ ଗୋଟିଏ ସରଳରେଖା ଅବସ୍ଥାପିତ ହେଇଛି। ତେଣୁ ଅସଂଖ୍ୟ ସାଧାରଣ ବିନ୍ଦୁ ଆମେ ସେ ଭିତରେ ପାଇବା, ଯଥା P1, P2, P3, P4, P5, ଏମିତି ଅନେକ ଗୁଡ଼ିଏ ସାଧାରଣ ବିନ୍ଦୁ ଆମେ ପାଇବା। ଅର୍ଥାତ୍ L1 ଓ L2 ର ଅସଂଖ୍ୟ ସାଧାରଣ ବିନ୍ଦୁ ଥିବାରୁ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଆମେ ପାଇବା। ଏବେ ଆମେ ଯିବା ତୃତୀୟ ଚିତ୍ରକୁ। ତୃତୀୟ ଚିତ୍ରରେ ତମେ କ'ଣ ଦେଖୁଛ? ଏମିତି ପରସ୍ପର ଛେଦୀ ସରଳରେଖା ଦେଖିପାରୁଛ? ନୁହଁ, ଏମାନେ ବିଲକୁଲ କାହା ସହିତ କେହି ମିଶୁନାହାନ୍ତି। ଏମାନଙ୍କୁ ଆମେ ଯେତେ ବଢେଇଲେ ବି ଏମାନେ ଗୋଟିଏ ବିନ୍ଦୁରେ ଛେଦ ହେବେ ନାହିଁ। ତେଣୁ ଏମାନଙ୍କୁ କୁହାଯାଏ ସମାନ୍ତର ସରଳରେଖା। ତେଣୁ L1 ଓ L2 ଉଭୟ ସମାନ୍ତର ସରଳରେଖା, ଏମାନଙ୍କର କୌଣସି ସାଧାରଣ ବିନ୍ଦୁ ନାହିଁ। ତେଣୁ ସହସମୀକରଣ ଦ୍ୱୟର କୌଣସି ସମାଧାନ ସମ୍ଭବ ନୁହେଁ। ସହସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ ବିଷୟରେ ଆମେ ଏବେ ଜାଣିଲେ। ବର୍ତ୍ତମାନ ସେହି ସହସମୀକରଣରେ ଥିବା ଅଜ୍ଞାତ ରାଶି ଗୁଡ଼ିକର ମୂଲ୍ୟ ଆମେ କିପରି ନିର୍ଦ୍ଧାରଣ କରିବା, ସେଇଥିପାଇଁ ଆଜିର ବିଷୟରେ ଆମେ ତାହାକୁ ଆଲୋଚନାର ମୁଖ୍ୟ ବିଷୟ ନେଇଛେ। ଦେଖ ପିଲେ, ସହସମୀକରଣ ଦ୍ୱୟର ସମାଧାନ ପାଇଁ ଆମକୁ ପାଞ୍ଚଟି ପ୍ରଣାଳୀ ଜଣାଅଛି। ପ୍ରଥମ ପ୍ରଣାଳୀ ହେଲା ଲେଖଚିତ୍ର ମାଧ୍ୟମରେ, ଦ୍ୱିତୀୟ ପ୍ରଣାଳୀ ହେଲା ପ୍ରତିକଳ୍ପନ ପ୍ରଣାଳୀ, ତୃତୀୟ ପ୍ରଣାଳୀ ହେଲା ଅପସାରଣ ପ୍ରଣାଳୀ, ଚତୁର୍ଥ ପ୍ରଣାଳୀ ହେଲା ବଜ୍ରଗୁଣନ, ଶେଷରେ ହେଲା କ୍ରାମର୍ସ ରୁଲ। ଏ ପାଞ୍ଚଟି ପଦ୍ଧତି ମଧ୍ୟରୁ ମୁଁ ତମକୁ ଆଜି ଲେଖଚିତ୍ର ମାଧ୍ୟମରେ ସହସମୀକରଣର ସମାଧାନ କିପରି ସମାହିତ ହେଇପାରିବ ସେହି ବିଷୟରେ ଆସ ଜାଣିବା। ଦେଖ, ଆମର ସମୀକରଣ ଦ୍ୱୟ କ'ଣ?
A1x plus b1y plus c1 is equal to 0, a2x plus b2y plus c2 is equal to 0। କିନ୍ତୁ ଏହାର ଏକ ସାଧାରଣ ଉଦାହରଣ ମାଧ୍ୟମରେ ମୁଁ ତମକୁ ବୁଝେଇବି ଯେ ସହ ସମୀକରଣ ସମାଧାନ କିପରି ସମ୍ଭବ। ପ୍ରଥମ ଉଦାହରଣ ହେଲା, ମନେକର x plus 2y minus 3 is equal to 0। ଇଏ ହେଲା ସମୀକରଣ 1। ବର୍ତ୍ତମାନ ଆମର ଦ୍ୱିତୀୟ ସମୀକରଣଟି ହେଲା 2x minus y minus 1 is equal to 0। ଇଏ ହେଲା ଆମର ସମୀକରଣ 2। ସମୀକରଣ ଦ୍ୱୟକୁ ସମାଧାନ କରିବା ପାଇଁ ଆମକୁ ଏକ ତ y କୁ x ରୂପରେ ପ୍ରକାଶ କରିବାକୁ ପଡ଼ିବ କିମ୍ବା x କୁ y ରୂପରେ ପ୍ରକାଶ କରିବାକୁ ପଡ଼ିବ। କିନ୍ତୁ ଯେହେତୁ ଆମେ ଜାଣିଛେ ଯେ ଲେଖଚିତ୍ର ଅଙ୍କନ ବେଳେ ଆମର ପ୍ରଥମ ସରଳ ରେଖା ହେଉଛି y is equal to mx plus c, ତେଣୁ ସମୀକରଣ ଦ୍ୱୟରେ ଆମେ y କୁ x ରୂପରେ ପ୍ରକାଶ କରିବା। ଅର୍ଥାତ୍ ସମୀକରଣ 1ଟିର y ରୂପ ହେବ x plus 2y minus 3 is equal to 0 implies y is equal to 3 minus x by 2। X ର ମୂଲ୍ୟ ଆମେ ମିନିମମ୍ ଦୁଇଟି ନେଇପାରିବା। ଦୁଇଟି ବିନ୍ଦୁ ଆଣିବା ପାଇଁ ଆମକୁ x ର ଦୁଇଟି ମୂଲ୍ୟ ନେବାକୁ ପଡ଼ିବ, କାହିଁକି ନା ଗୋଟିଏ ସରଳରେଖା ଦୁଇଟି ବିନ୍ଦୁ ଦ୍ୱାରା ସୃଷ୍ଟି ହୋଇଥାଏ। ବର୍ତ୍ତମାନ ଯଦି ଆମେ x is equal to 3 ନେବା, ମନେକର x is equal to 3, ତେବେ y is equal to କେତେ ହେବ ନା y is equal to 3 minus 3 by 2 is equal to 0 by 2 is equal to 0। ତେଣୁ x ର ମୂଲ୍ୟ 3 ପାଇଁ ଆମେ y ର ମୂଲ୍ୟ 0 ପାଇଲେ। ଏଇ 3 ଆଉ 0 କୁ ନେଇ ଆମର ଗୋଟିଏ ବିନ୍ଦୁ ହବ P1, ଯାହାର ସ୍ଥାନାଙ୍କ ହବ xy is equal to 3 0। ସେହିପରି ଆମେ ଏହାର ଅନ୍ୟ ଏକ ମୂଲ୍ୟ ନେଇ ଆଉ ଗୋଟିଏ ବିନ୍ଦୁ ନିର୍ଣ୍ଣୟ କରିବା। ସେଇ ବିନ୍ଦୁର ନାମ ହେଲା ମନେକର P2 x1 y1। ମୁଁ ଏଠି x ବଦଳରେ 1 ନେଲି। 1 ନେଲେ ଆମର y ର ମୂଲ୍ୟ ଆସିବ 1, y x1 y1। ଏହି ଦୁଇ ବିନ୍ଦୁକୁ ନେଇ ମୁଁ ଗୋଟିଏ ସାରଣୀ ବର୍ତ୍ତମାନ ପ୍ରସ୍ତୁତ କରିବି। ବର୍ତ୍ତମାନ x ଓ y ର ଏହି ଦୁଇ ମୂଲ୍ୟକୁ ନେଇକି ଆମେ ଏକ ସାରଣୀ ପ୍ରସ୍ତୁତ କରିବା। ଦେଖ, ପ୍ରଥମରେ ଆମେ ନେଲେ x ର ମୂଲ୍ୟ 3 ନେଲା ବେଳେ y ର ମୂଲ୍ୟ ହେଲା 0। ଦ୍ୱିତୀୟରେ x ର ମୂଲ୍ୟ 1 ନେଲା ବେଳେ y ର ମୂଲ୍ୟ ହେଲା 1। ଇଏ ହେଲା ଆମର ପ୍ରଥମ ସମୀକରଣର ଗୋଟିଏ ସାରଣୀ। ସେହିପରି ଦ୍ୱିତୀୟ ସମୀକରଣରେ ମଧ୍ୟ ଆମେ ଦୁଇଟି ମୂଲ୍ୟ ନେଇ ଏକ ସାରଣୀ ପ୍ରସ୍ତୁତ କରିବା। ଦ୍ୱିତୀୟ ସମୀକରଣର 2x minus y minus 1 is equal to 0। ଏଠି y କୁ ଆମେ x ରୂପରେ ପ୍ରକାଶ କରିବା। Y is equal to ଆମର ହବ 2x minus 1। Y ର ମୂଲ୍ୟକୁ ଆମେ 2x minus 1 ରୂପରେ ପ୍ରକାଶ କଲା ପରେ ବର୍ତ୍ତମାନ x ର ଦୁଇଟି ମୂଲ୍ୟ ମୁଁ ନେବି। ଗୋଟିଏ ହେଲା 1, x ର 1 ଓ ଅନ୍ୟଟି ହେଲା 2। ଏଇ ଦୁଇ ମୂଲ୍ୟକୁ ନେଇ ମୁଁ y ର ଯେଉଁ ରୂପ ପାଇବି ତାହାକୁ ଗୋଟିଏ ସାରଣୀରେ ବର୍ତ୍ତମାନ ପ୍ରକାଶ କରୁଛି। X ଯଦି 1 ହୁଏ y କେତେ ହବ? 2 into 1 2 minus 1 1। ତେଣୁ x ର ମୂଲ୍ୟ 1 ହେଲେ y ର ମୂଲ୍ୟ 1 ହବ। X ର ମୂଲ୍ୟ ଯଦି 2 ହବ, 2 into 2 4 minus 1 3। ତେଣୁ x ର ମୂଲ୍ୟ 2 ହେଲେ y ର ମୂଲ୍ୟ ହବ 3। ଏଇ ଦୁଇ ସାରଣୀକୁ ନେଇ ଆମେ ଏବେ ସହସମୀକରଣ ଦ୍ୱୟର ଲେଖଚିତ୍ର ଗ୍ରାଫ କାଗଜରେ ପ୍ରସ୍ତୁତ କରିବା। ଆସ ପିଲେ, ଆମେ ଏଇ ଦୁଇ ସାରଣୀକୁ ନେଇ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା। ଦେଖ, ବର୍ତ୍ତମାନ ମୁଁ ଗୋଟିଏ ଲେଖଚିତ୍ର କାଗଜ ବା ଯାହା ଆମେ ଗ୍ରାଫ କାଗଜ କହୁଛେ ସେଇଥିରେ ଏକ୍ସ ଅକ୍ଷ ଓ ୱାଇ ଅକ୍ଷ ଅଙ୍କନ କଲି। ଯେକୌଣସି ଲେଖଚିତ୍ରରେ ଅଙ୍କନ କରିବା ପୂର୍ବରୁ ଆମକୁ ସ୍କେଲ ନିର୍ଦ୍ଧାରଣ କରିବାକୁ ପଡ଼ିଥାଏ। ଯେହେତୁ ଆମର ଅଳ୍ପ ସଂଖ୍ୟକ ଆମେ ବିନ୍ଦୁ ନେଇଛେ, ତେଣୁ ମୁଁ ସ୍କେଲ ନେଲି ଉଭୟ ଅକ୍ଷରେ 1 ସେମି is equal to 1 ଏକକ। ସେଇ ଅନୁସାରେ ଆମର ଇଏ ହେଲା ମୂଳ ବିନ୍ଦୁ, ଯାହାର ସ୍ଥାନାଙ୍କ 0 0। ଇଏ ହେଲା ଏକ୍ସ ଅକ୍ଷର ଧନାତ୍ମକ ଦିଗ 1, ଏଇଟାକୁ ନେବି ମୁଁ 2, ଇଏ ହେଇଗଲା ଆମର 3। ସେମିତି ୟାର ବିପରୀତ ଦିଗରେ ଇଏ ହେଲା -1, ଇଏ ହେଲା -2, ଇଏ ହେଲା -3। ସେମିତି ୱାଇ ଅକ୍ଷର ଉପରକୁ ଗଲେ ମୂଳ ବିନ୍ଦୁ ଠାରୁ ଆମର ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3। ୱାଇ ଅକ୍ଷର ମୂଳ ବିନ୍ଦୁ ଠାରୁ ତଳକୁ ଆସିଲେ ଆମର ଇଏ ହେଲା -1, ଇଏ ହେଲା -2, ଇଏ ହେଲା -3। ତେଣୁ ସମୀକରଣ 1ରେ ଆମେ ପାଇଛେ ଏକ୍ସ ଆଉ ୱାଇ ର ସ୍ଥାନାଙ୍କ 3 0, ତା ମାନେ x is equal to 3, y is equal to 0। ଅର୍ଥାତ୍ ଆମେ ଏ ବିନ୍ଦୁଟା ହେଉଛି ଆମର ପ୍ରଥମ ବିନ୍ଦୁ, ଯାହାକୁ ଆମେ ନେଇଛେ P1। ପୁନଶ୍ଚ ଆଉ ଗୋଟେ ବିନ୍ଦୁ ଆମେ ନେଇଛନ୍ତି x1 y1, ଅର୍ଥାତ୍ ଇଏ ହେଲା x1, ଇଏ ହେଲା y1। ଏଇ ଦୁଇ ବିନ୍ଦୁର ଛେଦ ବିନ୍ଦୁ ହେଉଛି, ଇଏ ହେଲା P2, ୟାର ସ୍ଥାନାଙ୍କ ହେଲା x1 y1। ଇଏ ହେଲା ଆମ ସମୀକରଣ 1 ର ଲେଖଚିତ୍ର। ୟାକୁ ଆମେ ଯୋଗ କରିଦେବା। ଦେଖ, ଗୋଟେ ସରଳ ରେଖା ଆମେ ପାଇଲେ। ଏଇ ସରଳରେଖାର ନାଁ ମନେକର ମୁଁ ଦେଲି L1। ପୁନଶ୍ଚ ଦ୍ୱିତୀୟ ସମୀକରଣରୁ ଆମେ ପାଇଛେ ଯେ x ର ମୂଲ୍ୟ 1, y ର ମୂଲ୍ୟ ମଧ୍ୟ 1। ତେଣୁ ପୁନଶ୍ଚ ଆମେ ଏଇ ବିନ୍ଦୁଟିକୁ ନବା Q1 ବିନ୍ଦୁ ମନେକର। ପୁନଶ୍ଚ ଦ୍ୱିତୀୟ ବିନ୍ଦୁଟି ହେଉଛି ଆମର 2 3, ତା ମାନେ x ର 2 ମୂଲ୍ୟ, y ର 2 3 ମୂଲ୍ୟ। ଏ ଦିଟା ଯାକ ଛେଦ ବିନ୍ଦୁ ଆମେ ଏଇଠି ପାଇଲେ। ଏଇଟା ହେଉଛି Q2, ତା ମାନେ 1 1 ଆଉ 2 3, ଏ ଦିଟା ବିନ୍ଦୁକୁ ଯୋଗ କଲେ ଆମେ ପାଇବା L2 ସରଳ ରେଖା। ଇଏ ହେଇଗଲା ଆମର L2 ସରଳ ରେଖା। ଉଭୟକୁ କୋଉଠି ଛେଦ କରୁଛନ୍ତି? 1 1 ବିନ୍ଦୁରେ, ତା ମାନେ x1 y1। ଅର୍ଥାତ୍ ଆମର ସାଧାରଣ ସମାଧାନ ବିନ୍ଦୁର ସ୍ଥାନାଙ୍କ ହବ xy, ଯାହାର ସ୍ଥାନାଙ୍କ ହେଲା 1 1। ତେଣୁ ଆମେ ଲେଖଚିତ୍ର ମାଧ୍ୟମରେ ସହସମୀକରଣ ଦ୍ୱୟର ସମାଧାନ ପାଇଲେ ଯେ x ର ମୂଲ୍ୟ 1, y ର ମୂଲ୍ୟ 1। ହେଲେ ପିଲାମାନେ, ଆମେ କ'ଣ ଶିଖିଲେ ନା, ପ୍ରଥମରେ ସରଳ ସହସମୀକରଣର ସାଧାରଣ ରୂପ, ଦ୍ୱିତୀୟରେ ସହସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ, ତୃତୀୟରେ ଲେଖଚିତ୍ର ମାଧ୍ୟମରେ ସହସମୀକରଣ ଦ୍ୱୟର ସମାଧାନ। ଆଜି ପାଇଁ ଏତିକି। ବାଏ ବାଏ ପିଲାମାନେ।